ମଣ୍ଡିର ହାଲଚାଲକୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ। ତେବେ ଆଜି ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ବଡ଼ବନ୍ଧ ମଣ୍ଡିଠାରେ। ତେବେ ଆସନ୍ତୁ, ଆଜି ଆମ ସହିତ କିଛି ଚାଷୀ ଅଛନ୍ତି, ଚାଷୀଙ୍କଠୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ତାଙ୍କ ମଣ୍ଡି ପରିଚାଳିତ ହେଉଛି। ଆଜ୍ଞା, ଆପଣଙ୍କୁ ସ୍ୱାଗତ ସ୍ବାଧୀକାର ନ୍ୟୁଜକୁ। ଆପଣଙ୍କ ପରିଚୟ ଟିକେ ଦେବେ।
ଡକ୍ଟର ଶଶିଭୂଷଣ ସାହୁ, ସଭାପତି, ଭାରତୀୟ କିଷାନ ସଂଘ, ବଲାଙ୍ଗୀର ଜିଲ୍ଲା।
ଆଜ୍ଞା, ଆପଣ ଆସିଛନ୍ ମଣ୍ଡି ପରିଦର୍ଶନରେ ବଡ଼ବନ୍ଧ ପ୍ୟାକ୍ସକେ, ତ ଏଇନା କାଣା ସୁବିଧା ଅସୁବିଧା କାଣା ଅଛି?
ମୁଇଁ କିଛି ଚାଷୀମାନଙ୍କ ଠାନୁ ଖବର ପାଇଲି ଯେ ବଡ଼ବନ୍ଧର ଚାଷୀମାନେ ତାଲା ଦେଇକି ପଡ଼ିଛନ୍ ସେକ୍ରେଟାରୀ, ଆଉ ଟାର୍ଗେଟ ନେଇ ଆସାର ବାହାନାରେ ସେ ଅଫିସ ବି ନାଇଁ ଖୋଲବାର। ସେଥିଲାଗି ମୁଁ ଆସିଲି ଆଉ ପ୍ରକୃତରେ ଦେଖବାର୍ ଲାଗି ମିଳିଲା ଯେ ଏବେ ଆପଣ ନିଜେ ଦେଖୁଛନ୍, ପ୍ୟାକ୍ସରେ ତାଲା ପଡ଼ିଛେ। ସେକ୍ରେଟାରୀଙ୍କୁ ଫୋନ କଲେ ନାଇଁ ଉଠାବାର। ବୋଲେ ଚାଷୀମାନଙ୍କର ଅବସ୍ଥା କାଣା? ଏବେ ଟାର୍ଗେଟ ନାଇଁ ନ ବୋଲି ବାହାନାରେ ଅଫିସ ବନ୍ଦ କରିବା, ଏଇଟା ତ ଦୁଃଖଦାୟକ ବିଷୟ। କାରଣ ଆଜି ଆମର ଏ ଅଞ୍ଚଳର ଚାଷୀ ସେ ଟାର୍ଗେଟ କାଣା ହେଇଛେ, କେବେ ଧାନ ଦେବେ, କାଣା କଥା ହେବାର ତ କମ ସେ କମ ସୁଯୋଗ ପାଇବାର ଦରକାର। ତ ଆଜି ପ୍ୟାକ୍ସର ଏଇ ଅବସ୍ଥା ଅଛେ, ସେକ୍ରେଟାରୀ ଫୋନ କଲେ ନାଇଁ ଉଠାବାର, ଚାଷୀମାନେ ହଇରାଣ ହେଇକିରି ଫେରୁଛନ୍। କେବେ କାଣା ଅଛେ, କେବେ ଧାନ ଆନବେ, ସେଥିଲାଗି ସେମାନେ ଏବେ ତ କନଫ୍ୟୁଜନରେ ଅଛନ୍, କାଣା କରିବେ ସେମାନେ ଅଫସୋସରେ ଅଛନ୍। ତ ଆଜି ଇ ଅବସ୍ଥା ଅଛେ ବଲାଙ୍ଗୀର ଜିଲ୍ଲାରେ, ଖାଲି ଏଇଟା ବଡ଼ବନ୍ଧ ନାଇଁ, ସେ ପୁରା ବଲାଙ୍ଗୀର ଜିଲ୍ଲାରେ ଆଜି ଅବସ୍ଥା ଅଛେ ଯେ ଦୀର୍ଘ 17 ତାରିଖରୁ ବିଭିନ୍ନ ବଲାଙ୍ଗୀର, ଓଡ଼ିଶାର ବିଭିନ୍ନ ଜିଲ୍ଲା ଟାର୍ଗେଟ ଦିଆହେଇ ସାରିଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରକେ ବଦନାମ କରବାର ଲାଗି ଆଉ ପ୍ରଶାସନ ସରକାରକେ ଅସହଯୋଗ କରୁଛନ୍, ଯେନ୍ଥିଲା ଆଜି ଏ ଅବସ୍ଥା ସୃଷ୍ଟି ହେଇଛି।
ଆଜ୍ଞା ଦେଖୁନ୍, ଏବେ ତ ଧାନ ମଣ୍ଡି ପୁରା ଜୋରସୋରରେ ଚାଲିଛେ, ସବୁ ଜାଗାରେ ହଜାର ହଜାର ବସ୍ତା ଧାନ ବି ପଡିଛେ। ତ ଏନ୍ତା ଟାଇମରେ ଏବେ 3 ବାଜି ସାରିଲା ପରେ ମଧ୍ୟ ସେକ୍ରେଟାରୀ ନେଇ ଆସିବାଟା, ତାଲା ପଡିଛେ ଆପଣ ପ୍ୟାକ୍ସରେ, ତ ଏଟା କେତେ ଦୂର ଯୁକ୍ତିଯୁକ୍ତ?
ଆମେ ତ ସେଥିଲାଗି ମୁଇଁ ଖବର ପାଇକିରି ଆସିଛେ। ଆଉ ଖାଲି ଏଇଟା ଗୋଟେ ପ୍ୟାକ୍ସ ନିସେ, ଆଜି ମୁଇଁ ଏଇ ରୁଟ୍ରେ ଯେତିକିଟା ପ୍ୟାକ୍ସ ପଡ଼ବା, ଏବେ ମୁଇଁ ବୁଲିକିରି ଯାଉଛେ। ଆଉ ପରବର୍ତ୍ତୀ ସମୟରେ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ ଆମେ କଥା ହେମୁ, ସିଏସ୍ଓ ସାଙ୍ଗେ କଥା ହେମୁ। ଆଉ ଆବଶ୍ୟକ ପଡ଼ିଲେ ଆମର ସପ୍ଲାଏ ମିନିଷ୍ଟର ଆମର ମାନ୍ୟ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍, ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ହେଇକିରି ଏଇ ସମସ୍ୟାର ସମାଧାନ କରିବା ଆମେ ଚେଷ୍ଟା କରମୁ।
ଆଜ୍ଞା, ଏଇଟା ହେଲା ଆମ ଚାଷୀ ଆଜ୍ଞା, ଧାନ ମୋ ପଡ଼ି ବାହାରିଲେ ମୁଁ କାଲି ତିନିଥର ଆସିଲି, ମୁଁ କାଣା କର୍ମି ଆଜ୍ଞା? ଏଇଟା ଆଇଲେ କାଲି ପଡ଼ି ଯେ ଉଠା ଧାନ ଜାଗା ନିଆନୁ ବୋଲୁଛନ୍ ମତେ ଆଜ୍ଞା। ଚାଷୀ ଏତେ ଔଷଧ, ମୁଇଁ କାଣା କର୍ମି ଏଇଟା କୁହ?
ଆଉ ଆପଣଙ୍କର ପ୍ୟାକ୍ସରେ ଦେଖୁନ୍, 3 ବାଜିଲାନ, 3ଟା।
ହଁ, 3ଟା ଆସିଲି, ତାଲା ପଡ଼ିଛି ଆଜ୍ଞା। କାଲି ସେମିତି ତିନିଥର ଆଇଲିନ।
ତ ଏନେ କି ରହିବାର କଥା କି ନି?
ହଁ, ତ କାଲି ରହବା କଥା ଆଜ୍ଞା, ପରାମର୍ଶ ଦେବା କଥା ଆମକେ, ଆଜି ଆନମି କାଲି ଆନମି କହବା କଥା ଟିକେ।
ମଣ୍ଡିର ହାଲଚାଲରେ ଆପଣମାନେ ଦେଖୁଥିଲେ ଯେ 3ଟା ବାଜି ସାରିଲା ପରେ ମଧ୍ୟ ଏବେ ମଧ୍ୟ ଦେଖାନାହିଁ ସେକ୍ରେଟାରୀ ବା ପ୍ୟାକ୍ସ ସମ୍ପାଦକ ମହୋଦୟଙ୍କର। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ ସୌମ୍ୟରଞ୍ଜନ ପୁରୋହିତ, ସ୍ବାଧୀକାର ନିଉଜ।